ଚଉତିଶା ଦୀନକୃଷ୍ଣ ଦାସ ଆସୁ ବାପା।
ହଁ।
କି ନାଇଁ ଲେଖିଲେ କମଳାକାନ୍ତ ବାହନ କ୍ଷୁଧାରେ ନାରେ ଜାନ ତାରେ। ଦେଖନ୍ତୁ, ଶାସ୍ତ୍ରକାର କହିଲେ କମଳାକାନ୍ତ ବାହନ।
ହେଲା। କହିଲେ ବାହନ।
କମଳା କହିଲେ ଲକ୍ଷ୍ମୀ, କାନ୍ତ ହେଲେ ନାରାୟଣ, ଏବଂ ବାହନ ହେଲେ ଗରୁଡ଼, ଭକ୍ଷ ହେଲେ ସର୍ପ, ଧାରୀ ହେଲେ ଶିବ, ନାରୀ ହେଲେ ଦୁର୍ଗା।
ଲକ୍ଷ୍ମୀ, ନାରାୟଣ, ହଁ, ଦୁର୍ଗା, ସିଂହ, ହଁ,
ତାଙ୍କର ଯାନ ସିଂହ, ସିଂହଙ୍କର ସୁତ ହେଲା ରାହୁ।
ରାହୁ, ବାସ,
ରାହୁ ଯେତେବେଳେ ଚନ୍ଦ୍ରକୁ ଗ୍ରାସ କରେ ମା, ଏ ପୃଥିବୀର ଅବସ୍ଥା ପୁଅ କାଳିମା ଦେଖାଯାଏ, ଅନ୍ଧକାର ହୋଇଯାଏ।
ହଁ, ହଁ,
ତେଣୁ ଆଜି ଇଏ ନାରୀମାନଙ୍କର ମୁଖକୁ କହିଛନ୍ତି କବି ପଣ୍ଡିତ ମାନେ ଚନ୍ଦ୍ରମୁଖୀ।
ଆଜ୍ଞା।
ତେଣୁ ଇଏ ମାର ଯୋଉ ମୁଖମଟା ମଳିନ ଦେଖାଯାଉଛି କୋଉ ତଦ୍ବତ ନା ରାହୁ ଚନ୍ଦ୍ରକୁ ଗ୍ରାସ କଲା ତଦ୍ବତ।
କେମିତି? ଠିକ।
କନକପୁର ଯାହାର, କନକ ହେଲେ ସୁବର୍ଣ୍ଣ, ପୁର କାହାଙ୍କର?
ଯାର ସୁବର୍ଣ୍ଣ, ରାବଣ, ରାମ,
ତାର ଶତ୍ରୁ ଦୂତ ଭଣ୍ଡାର।
ହନୁମାନ, ଗଣ୍ଡ,
କି ଗଭୀର ଜ୍ଞାନ!
ମୁଣ୍ଡ।
4 ଦିନ ନ କଲେ ମଧ୍ୟ ପାଳି ଚଳେଇ ଦବ ସେ। ଜଣା ପଡୁଛି ନା ନାଇଁ? ଯାହା ଡାକୁ ସେ ଡାକିବ ନା ଆଉ।
4 ଦିନ ନ କଲେ ଜାଗା ଛାଡି ପଳେଇ ଆସିବି ଘରୁ, କଣ ଭାବୁଛ?
ଶୁଣ ଭାଇ, ଶାସ୍ତ୍ରକାର କହିଲେ ଇଏ ଭଣ୍ଡାର କାହିଁ କୁହାଗଲା ଗଣ୍ଡ ଦେଶକୁ ଆଜ୍ଞା?
ଆଜ୍ଞା। କହିଲି
ମାଙ୍କଡ଼
ଇଏ କଥା ଜାଣିନାହାନ୍ତି?
ଯାହା ଖାଦ୍ୟ ନେବେ ସିଏ ହେଲା ତାଙ୍କ ଷ୍ଟକ୍ ରୁମ୍।
ହଁ, ଷ୍ଟକ୍
ଆଗ ଗଣ୍ଡ ସ୍ଥଳେ ତାକୁ ରଖିବେ, ତାପରେ ଗର୍ଭକୁ ଛାଡ଼ିବେ।
ହଁ, ଛାଡ଼ି, ହଁ, ରଖିବେ।
ଯେତେ ମାଙ୍କଡ଼ ଆଜ୍ଞା ଆଗ ଗଣ୍ଡ ଦେଶରେ ତାକୁ ରଖିବେ। ଇଏ ଗଣ୍ଡ କରିଛି ପାଣି ସଂଯୋଗ ରବି ସୂତ୍ରଣ।
ସୁତେଣ, ହସ୍ତ, ସୂର୍ଯ୍ୟ, କର୍ଣ୍ଣ,
ପାଣି କହିଲେ ହସ୍ତ, ରବି ହେଲେ କିଏ? ସୂର୍ଯ୍ୟ, ତାଙ୍କର ସୁତ ହେଲେ କର୍ଣ୍ଣ। ମା ମାନେ ଯେତେବେଳେ ମାନ କରନ୍ତି ଦୁଃଖରେ, ଇଏ ଗଣ୍ଡ ଆଉ କାନ ମିଶା କରି ଇଏ ପାଣି କହିଲେ ହସ୍ତକୁ ଦେଇ ମନ ଦୁଃଖରେ ବସନ୍ତି କି ନାହିଁ?
ହଁ, ବସନ୍ତି, ହଁ,
କିନ୍ତୁ ଏଠି ବସିନି କେବଳ ମା, କରୁଛି କଣ?
ଆହା, କଣ କରୁଛି?
ଲୋତକ ଝରି ଚାଲିଛି, କୁଚେ ପଡେ କଜ୍ୱଳ ପାଣି।
ବାବୁ, ପାଣି, ହଁ, କୋଉଠି?
ଇଏ ନେତ୍ରପନ୍ଥିରୁ ଲୋତକ ପଡୁଛି କୋଉଠି? ମାର କୁଚପନ୍ତି ଉପରେ।
ବାସ୍, କୋଉ ସଭା?
ଇଏ କୋଉ ଶୋଭା ପାଉଛି? କରି ରିପୁ ପତି ପତି ଶିରେ କି ଜାଣି।
ଜାଣି, ହସ୍ତି, ସିଂହ, ଦୁର୍ଗା, ଶିବ,
ରିପୁ ହସ୍ତି, ତାର ରିପୁ ହେଲେ ସିଂହ, ପତି ହେଲେ ଦୁର୍ଗା, ଦୁର୍ଗାଙ୍କର ପତି ହେଲେ ଶିବ, ଶିବଙ୍କର ସହିତ ରମଣ କରିବାରେ ଯେ କି ନୁହଁ।
ଆଜ୍ଞା, ହଁ,
ଆଜି ଶଙ୍କର ଭଗବାନଙ୍କ ଉପରେ ଜଳଶାୟୀ ହେଲା ବେଳେ ଯୋଉ ଶୋଭା ବର୍ଦ୍ଧିତ ହୁଏ, ମା ମାନଙ୍କର ନାରୀ ମାନଙ୍କର କୁଚପନ୍ଥୀକି କୁହାଯାଇଛି ଶଙ୍କର ସ୍ତନା ଶିବ ଶମ୍ଭୁ।
ହଁ, ବେଳେ, ହଁ, ସନା, ହଁ,
ଏଠି ଦୀନକୃଷ୍ଣ ଦାସ କହିଲେ ମାର କୁଚପନ୍ଥୀ ଉପରେ ଲୋତକ ପଡୁନୁ ଯେ, ଏଠି କଣ ପ୍ରକୃତରେ ଶିବଙ୍କ ଉପରେ ଜଳଶାୟୀ ହଉଛି କେ?
ହଁ, ଯେ,
ମନ ଦୁଃଖରେ ବାପା ବସିଛନ୍ତି, ଆତ୍ମଦେବ ଉପସ୍ଥିତ ହେଲେ, ଯେତେ ଡାକିଲେ ଶୁଣୁନାହାନ୍ତି।
ହଁ, ହେଲେ, ହଁ, ନାଇଁ, ଆଜ୍ଞା, ପଢିବେ,
ଏ ପୁଅ ପଦେ ପଦେ ମାନଭଙ୍ଗ
ହଁ,
ଆରେ ଓଡ଼ିଶୀ ଚମ୍ପୁ ଛାନ୍ଦ ନଥିଲେ କି ପାଲା?
ପାଲା।
ମୁଖ୍ୟ ଅଛି।
ଆଉ
ବାଙ୍କନିଧି ଦାସ ଗୋଳବାଇ ଘର ପଦେ କହିଲେ ଆସୁ 12 ମାଳିକା ଆସିବ, 7 12 ଆସିବ, ଅର୍ଥ ଆସିବ ଆଜ୍ଞା।
ହଁ। ଘର। ହଉ ହଉ।
ଡାକୁଛନ୍ତି ବ୍ରାହ୍ମଣ ମହୋଦୟ ପତ୍ନୀ ବ୍ରାହ୍ମଣ କି ପଦେ ପଦେ କହିଲେ ସୋମବଦନା ସୁନ୍ଦରୀ।
ବାସ୍। ଆଜ୍ଞା। ଆସନ୍ତୁ। ହଁ।
ଇଏ କଣ ଆଜ୍ଞା ଯୋଉ ଚ୍ୟାନେଲ?
ମିଳିବ ଆଜ୍ଞା।
ହେ ଆଚ୍ଛା ଆଚ୍ଛା, ହଉ ହଉ। କହିଲେ ସୋମବଦନା ସୁନ୍ଦରୀ ଆଜି ମଙ୍ଗଳେ ତ ଯାହେ
ସୋମ ବଦନ ସୁନ୍ଦରୀ ମଙ୍ଗଳେ ତୋ ଚାହିଁ ଯାରେ ସୋମ ବଦନ ସୁନ୍ଦରୀ।
ଦାତ ଧରେ ହଏ
ଏ ବୁଧ ଦାତ ଧରି ହରି।
କଣ ଦହେ।
ସୋମ ବଦନ ସୁନ୍ଦରୀ ମଙ୍ଗଳେ ତୋ ଚାହିଁ ଯାରେ ସୋମ ବଦନ ସୁନ୍ଦରୀ।
ବାଙ୍କନିଧି ଦାସ କହିଲେ, ବ୍ରାହ୍ମଣ ମହୋଦୟ ଡାକୁଛନ୍ତି ଆତ୍ମଦେବ ରେ ସୋମବଦନା ସୁନ୍ଦରୀ।
ହଁ। ହଁ।
ସୋମ କହିଲା ଆଜ୍ଞା ଚନ୍ଦ୍ର, ରେ ଚନ୍ଦ୍ରମୁଖୀ ମଙ୍ଗଳରେ ଟିକେ ଚାହା।
ହଁ ହଁ। ହଁ।
ମଙ୍ଗଳ କହିଲେ ବାର ଆସିଲା, ମଙ୍ଗଳ କହିଲେ ଶୁଭ।
ଶୁଭ।
ଟିକେ ଶୁଭ ଦୃଷ୍ଟିରେ ଚାହିଁଲେ ହବ କଣ?
ହଁ।
ବୁଧ ତାତ ଧରି ଐରି, ବୁଧଙ୍କର ତାତ ହେଲେ ଚନ୍ଦ୍ର, ଧରିଛନ୍ତି ଶିବ, ଶିବଙ୍କର ଶତ୍ରୁ କନ୍ଦର୍ପ।
ଐରି। ଚନ୍ଦ୍ର। ଶିବ। ଶତ୍ରୁ। କନ୍ଦର୍ପ।
ଟିକେ ଶୁଭ ଦୃଷ୍ଟିରେ ଚାହିଁଲେ କନ୍ଦର୍ପ ଦଶାଟା ମୋର ଦୂରୀଭୂତ ହବ।
ଏ।
ବୋଲା ସୋମମଙ୍ଗଳ ବୁଧ ଆସିବ ଗୁରୁ। କହିଲେ ଗୁରୁ ତ ନାରୀ ସମାଜେ ଗୁରୁ ତୋର ଦଶା
ଗୁରୁ ତୋର ଦଶା, ଗୁରୁ ତୋର ଦଶା
ଭଳି ଯାହେ
ଥରେ ସୁଖ ଚାହିଁ ଥରେ।
ଶନି ଦଶା ଦହେ।
ସୋମ ବଦନ ସୁନ୍ଦରୀ ମଙ୍ଗଳେ ତୋ ଚାହିଁ ଯାରେ ସୋମ ବଦନ ସୁନ୍ଦରୀ।
ଗୁରୁ ତୁ ନାରୀ ସମାଜ, ସଂସାରେ ଯେତେ ନାରୀ ଅଛନ୍ତି ସବୁ ନାରୀ ଭିତରେ ତୁମେ ହେଉଛ ଶ୍ରେଷ୍ଠା।
ହଁ। ହେଲା ହେଲା। ଚେଷ୍ଟା।
ଶୁକ୍ର ଭଳି ଚାହିଁ ଧରେ।
ଆହା।
ଶୁକ୍ର ହଉଛନ୍ତି ଆଜ୍ଞା କଣା।
କଣା।
ନାରୀମାନଙ୍କର 32 ଲକ୍ଷଣ ଭିତରେ ଗୋଟା ଲକ୍ଷଣ ଅଛି, ପୁରୁଷଙ୍କୁ କଣେଇକି ଇଙ୍ଗିତ ଦବା।
କଣି। ଆଜ୍ଞା।
ରେ ସୁନ୍ଦରୀ ଟିକେ କଣେଇକି ଚାହିଁଲେ ଶନି ରୂପକ ଦଶାଟା ହଉଛି କନ୍ଦର୍ପ ଦଶା ମୋର ଦୂରୀଭୂତ ହବ।
ହଁ। ଚାହିଁଲେ। ହଁ ହଁ। ହବ।
ରବି ପ୍ରିୟା ପରେ ପାଶେ ରହେ ଅନକ
ଏ ରହି ଅନକମ୍ପା ରହି ଅନକମ୍ପା ମାତେ। ଆରେ ବାନ୍ଦା ବୋଲେ ତର ତର।
ଧରୁଛି ନାରୀ ରାଜା।
ସୋମ ବଦନ ସୁନ୍ଦରୀ ମଙ୍ଗଳେ ତୋ ଚାହିଁ ଯାରେ ସୋମ ବଦନ ସୁନ୍ଦରୀ।
ରବି ପ୍ରିୟା ପରିପାଶେ, ରବିଙ୍କର ପ୍ରିୟା ହେଲେ ଛାୟା, ଯେମିତି ତାଙ୍କ ପାଖରେ ଅନୁପ୍ରାଣିତ ଥାନ୍ତି।
ହଁ। ଛାୟା।
ରେ ସୁନ୍ଦରୀ ତମ କର ଧରୁଛି, ହସ୍ତ ଧରୁଛି, ଏଣିକି ଗୋଟେ ମିଠା ପଦେ କଥା କହ।
ହଁ ହଁ। ହଁ। କହ।
ଶୁଣୁନାହାନ୍ତି।
ନା ନା।
ଆପଣ ଦେଖିବେ ଯୁଗେ ଯୁଗେ ଅଛି, ସ୍ୱାମୀ କଥା ମାନିବେନି, ବାବାଜୀ ମାନଙ୍କ କଥା ଆଜ୍ଞା ମାନିବେ କିଏ?
କଣ? ହୁଁ।
ନାରୀ ମାନେ। କାରଣ ଦୁର୍ବଳ ସଦାବେଳେ କଣ ଦୁର୍ବଳତା ଅଛି ମା ମାନଙ୍କର।
ହେ। ହଁ।
ସ୍ୱାମୀ କଥା ବର ମାନିବେନି, ବାବାଜୀ ମାନଙ୍କ କଥା ମାନିବେ।
ହଁ। ଏରା ପୂର୍ବ କାଳରୁ ଅଛି।
ହଁ।
ଆ ଠିକ କଥା। ଆଉ ମୋ ସ୍ତ୍ରୀ ମାନିଲାନି, ଆଉ ମୋ କଥା ଜମା ମାନିଲାନି।
କଣ ଭାଇ?
ଏବେ ଯୋଉ କିଛି ଦିନ ତଳେ ସାରଥୀ ବାବାଙ୍କ ପ୍ରଚାର ଚାଲିଥିଲା,
ହଁ ହଁ।
ମୋ ସ୍ତ୍ରୀ ଥରେ କହିଲା ସମସ୍ତେ ଦେଖିବାକୁ ଯାଉଛନ୍ତି, ମୁଁ ଟିକେ ବାବାଙ୍କୁ ଦେଖେ ଦର୍ଶନ କରିବାକୁ ଯିବି ଆଉ କ'ଣ।
ମୁଁ ଟିକେ ଦେଖି ପ୍ରଭୁ। ଆଚ୍ଛା ଆଚ୍ଛା।
ମୁଁ କହିଲି ବର୍ତ୍ତମାନ ପାଲା ଟାଇମ୍, ଏଇନୁ ଯାଇ ହବନି, ଏ ସିଜିନି ସରୁ ତାପରେ ଯିବା ଆଉ କ'ଣ।
ହଁ। ଆଚ୍ଛା।
ଗୋଟେ ଜିଦି ଧଇଲା ଆଉ କ'ଣ।
ହଁ।
କହିଲା ସମସ୍ତେ ଯାଉଛନ୍ତି, ମୁଁ ନିଶ୍ଚିତ ଯିବି ଆଉ କ'ଣ।
ବାସ୍।
ମୁଁ କହିଲି ହଉଛି ଯିବ, ଆସ ଯିବା ଆଉ କ'ଣ।
ହଁ।
8,000 ଟଙ୍କା ଖର୍ଚ୍ଚ କଲି, ଗୋଟେ କାର ଭଡ଼ା କଲି, ତାକୁ ନେଇକି ବାରିମୂଳ ଆଶ୍ରମ ଛାଡ଼ିଲି।
ହଁ। ବାସ୍।
ମୋର ପାଲା ଥାଏ, 4 ଦିନ ପାଲାକୁ ପଳେଇଲି।
ବାସ୍। କେଉଁଝର ସାଆନ୍ତରାପୁର।
ସାନ୍ତରାପୁର ଗଲେ। ମୁଁ କହିଲି ଠିକ୍ ଅଛି, 4 ଦିନ ପରେ ମୁଁ ଆସିକି ବାଦାମବାଡ଼ି ଷ୍ଟାଣ୍ଡରେ ପହଞ୍ଚିବି, ତୁ ଯାଇକି ସେ ବାଦାମବାଡ଼ି ଷ୍ଟାଣ୍ଡରେ ବସିଥିବୁ ଆଉ କ'ଣ।
ବାহ। ହଁ।
ସେଇଆ ହେଲା।
4 ଦିନ ପାଲା ସରିଲା, ମୁଁ ମୋର ବାଦାମବାଡ଼ି ଆସିଲି। ସିଏ ତାର 4 ଦିନ ପରେ ସେ ଜାଗାରେ ଆସିକି ବସିଛି ଆଉ ଭେଟ ହେଇଗଲୁ ଆଉ କ'ଣ। ମୁଁ ଯେତେବେଳେ ଦେଖିଲି, ସେ ଆଗ ମନ ଖୁସିରେ ବଇଛି, ମନ ଦୁଃଖରେ ବଇଛି।
ଆଉ
ମୁଁ ପଚାରିଲି, କିରେ, 4 ଦିନ ବାବାଙ୍କ ପାଖରେ ରହିଲା, ୟା ମନ କ'ଣ ଦୁଃଖ?
ଆଉ ଦୁଃଖ କଣ ରହିଲା?
ପଚାରିଲି ଆଉ କ'ଣ।
ବାସ୍ ବାସ୍।
କହିଲି, ଆଚ୍ଛା, ତମେ 4 ଦିନ ରହିଲ ବାବାଙ୍କ ପାଖରେ, ତମ ମନ ଶାନ୍ତି ହେଲାନି କି? ନା, ନାଇଁ, ଶାନ୍ତି ହେଲାନି। ମୁଁ କହିଲି, କାହିଁକି? ନା, ସମସ୍ତେ କହନ୍ତି ବାବା କ'ଣ କ୍ଷୀର ଖାଆନ୍ତି, ଏ ସିଏ ତ କାହିଁ ମୋଠୁ କ୍ଷୀର ଖାଇଲେନି।
ଇଏ ବଡ଼ ମାଡୁଆ ଇଏ। ଆରେ, ଏ କଥା ଯଦି ଭାଉଜ ଶୁଣିବା ପାଲାକୁ ଛାଡ଼ିବେ? ଛି ଛି ଛି। ଏ ବାପା, ଖାଲି ସାର୍ଥା ଭାଇ ଚାଲିଲେ ଶୁଣିଦେବେ ଟିକେ ତୋ କଥା, ତୁ ପାଲା କରିବ ରହ। ବିଦଗ୍ଧ ମଣ୍ଡଳୀ, ଶାସ୍ତ୍ରକାର କହିଲେ, ଯେତେ ପ୍ରକାର ବୁଝେଇଲେ ସୁଦ୍ଧା ବୁଝିଲେନି ବାପା, କିନ୍ତୁ ଜୋର ଜବରଦସ୍ତ କହିଲେ, ସୁନ୍ଦରୀ, ବ୍ରହ୍ମଦତ୍ତ ପ୍ରସାଦକୁ ତମେ ନିୟମ କଥା ମାନ, ଗୋଟିଏ ବର୍ଷ ଅଭିସାର ନ ଖାଇ ସୂର୍ଯ୍ୟ ନିଶାର୍ଥ ସମୟରେ ଏ ବ୍ରହ୍ମଦତ୍ତ ପ୍ରସାଦକୁ ତମେ ପାଇଲେ ଆମର ସନ୍ତାନ ଉତ୍ପନ୍ନ ହବ। ମୁଣ୍ଡକୁ ବୋଧ ହଇଲା, କହିଲା, ବାବାଜୀ ଯାହା କହୁଥିଲେ ଏ ଠିକ। ଆଉ ଇଏ ବିଶ୍ୱ ପ୍ରସାଦ ଆଣୁଛନ୍ତି, ବ୍ରହ୍ମଦତ୍ତ ପ୍ରସାଦ କହିବେ ମୁଁ ଖାଇଲେ ମରିବି, ୟା ଗୋଟା ପତ୍ନୀ ଗ୍ରହଣ କରିବେ। ସିନା ଧରିଦେଲା ଆଜ୍ଞା, ଆଗରୁ ଦେଇଛି କପଟି ସନ୍ନ୍ୟାସୀ, ଇଏ ଦେଲେ ବ୍ରହ୍ମଦତ୍ତ ପ୍ରସାଦ, ସିଏ ଭାବୁଛି ଏ ବିଶ୍ୱ ପ୍ରସାଦ। ସ୍ୱାମୀ କଥା ବିଶ୍ୱାସ କଲାନି। ଗୋଟିଏ ବର୍ଷ ଅଭିସାର ନ କରି ଯୋଉଦିନ ବର୍ଷେ ପୂରଣ ହଉଛି, ସୂର୍ଯ୍ୟବାର ନିଶାର୍ଦ୍ଧ ସମୟରେ ବିଚାର କଲା ବ୍ରାହ୍ମଣୀ ମା, କଣ କରିବି? ୟାକୁ ଖାଇଲେ ମରିବି, ବାବାଜୀ ଦେଇଥିବା ପ୍ରସାଦ ଖାଇଲେ ମୋ ସନ୍ତାନର ମା ହେଲା କଣ? କହିଲା, କଳି ଭି ଆଇଲା ଖଳ କିରତେ, ସେ ହତ ହେଲା ବ୍ରାହ୍ମଣେ ମତେ। କହିଲା, କୃଷ୍ଣ ଜନ୍ମଦତ୍ତ ଭକ୍ତ ଫଳ ଗୋ, ରାତ୍ରେ ଫିଙ୍ଗି ଦେଲା ଗୋରୁ ଶାଳା ଗୋ। ଆରେ ଭଖିଲା ସୁବର୍ଣ୍ଣ, ଭକେଲା ସୁବର୍ଣ୍ଣ, ପୁତ୍ର କାମନାରେ ଯିବେ ଜୀବନ। ନିଶାର୍ଦ୍ଧ ସମୟରେ ସେଦିନ ବାପା ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି କପଟି ସନ୍ନ୍ୟାସୀ କଳିର ପ୍ରସାଦକୁ ବ୍ରାହ୍ମଣୀ ମା ସେଦିନ ପଣ୍ଡିତେ ସେବନ କଲା। ସ୍ୱାମୀ ଦେଇଥିବା ପ୍ରକୃତ ବ୍ରହ୍ମଦତ୍ତ ପ୍ରସାଦକୁ କପଟି ସନ୍ନ୍ୟାସୀ କଥାରେ ପଣ୍ଡିତେ ଫିଙ୍ଗିଦେଲା, ଗ୍ରହଣ କଲାନି। ଏଇ ବ୍ରହ୍ମଦତ୍ତ ପ୍ରସାଦ ପଡ଼ିଲା କୋଉଠି? ଆତ୍ମଦେବ ବ୍ରାହ୍ମଣ ମହୋଦୟଙ୍କର ଗାଭୀ ଗୁହାଳରେ। ସୁର ଭାଇ, ଆଜି ନାରଦ କାନ୍ଦୁଛନ୍ତି, କଳି ହସୁଛି। କହିଲା, ଯାହା ହଉ ମୋ କଥାଟା କାମ ଦେଇଛି। ଏ ବ୍ରାହ୍ମଣୀ ବା ବ୍ରହ୍ମଦତ୍ତ ପ୍ରସାଦ ଫିଙ୍ଗି ଦେଲାଣି ଯେହେତୁ, ଆଉ ଭାଗବତ ଭକ୍ତ ସୃଷ୍ଟି ହବନି। ମୋ ପ୍ରସାଦରୁ ଯୋଉ ସନ୍ତାନ ସୃଷ୍ଟି ହବ, ମୋର ପ୍ରାଦୁର୍ଭାବ ବଢିବ। ଇଏ ବ୍ରହ୍ମଦତ୍ତ ପ୍ରସାଦ ପଡ଼ିଛି ବାପା ଗାଭୀ ଗୁହାଳରେ। କଣ?